ଥାନା ଆସିଛୁ ଛେଳି ପାଇଁ। ମୋର ଛେଳି ଚାରିଟା ହଜି ଯାଇଥିଲେ ଦେଢ଼ ମାସ ତଳେ। ଯଦି ହଜି ଯାଇଥିଲେ, ଆମେ ଖୋଜୁଥିଲୁ। କିଛି ଲୋକ, ଗୁଡ଼ିଖାଣିଆ ଲୋକ ଯାଇକି ଆମକୁ କହିଲେ କି ଏଇ ଜାଗାରେ ଆପଣଙ୍କ ଛେଳି ଅଛି, ଚାରିଟା ନୁହେଁ ଗୋଟେ ଛେଳି ଅଛି। ସେଇ ଛେଳିକି ତାପରେ ଆମେ ତାଙ୍କ ଘରକୁ ଆମେ ଯାଉନି। ଆମେ ଯେହେତୁ ନିଜେ ପ୍ରୁଫ୍ ଜାଣିନୁ, ଯା ଦେଖିନୁ, ଆମେ କ'ଣ ପାଇଁ ତାଙ୍କ ଘରକୁ ଯିବା? ତାପରେ ଆମେ ସେ ଚାରିକଡ଼ ସନ୍ଧାନ ନେଲୁ। ସନ୍ଧାନ ନେଇ ସାରିଲା ପରେ ପରଦିନ ଛାଡ଼ିଛନ୍ତି ସେ ଛେଳିକି। ଯେହେତୁ ଆମେ ରାସ୍ତାରେ ଦେଖିକି ତାକୁ ଡାକିଲୁ କୁନି, ସିଏ ପାଖକୁ ଆସିଲେ। ଆସିସାରିଲା ପରେ ତାପରେ ବି ଆମେ କନଫର୍ମ ହେଇନଥିଲୁ ଯେ ସେ ଛେଳିଟା ଆମର କି ନୁହେଁ। ତାପରେ କଲର୍ ଦେଖିଲୁ। କଲର୍ ଦେଖି ସାରିଲା ପରେ ସେ ଛେଳିକି ଯେତେବେଳେ ଧରିବା ପାଇଁ ଗଲୁ, ସେ ଛେଳି ତାଙ୍କ ଘରକୁ ପଳେଇଲା। ଯାହା ଘରୁ ରଖିଛନ୍ତି ତାଙ୍କ ଘରକୁ ହିଁ ପଳେଇଲା। ପଳେଇବା ସକାଶେ ଆମେ ସେଇଠୁ ଯାଇକି ଘିନି ଆସିଲୁ। ତାଙ୍କର କହିଲେ, ହଉ ନେଇଯାଆନ୍ତୁ, ଆପଣଙ୍କ ଛେଳି ପାଇଗଲୁ, ଆପଣ ନେଇଯାଆନ୍ତୁ। ଆମେ ଘିନି ଆସିଲୁ। ଆସିସାରିଲା ପରେ ପୁଣି କେସ୍ ଗୋଟେ ଦିଆହେଇଛି, କ'ଣ ନା ଛେଳି ଆମ ଘରୁ ଚୋରି କରିକି ନେଇଯାଇଛନ୍ତି। ଆମ ଛେଳି ପୁଣି ଉଲ୍ଟି କେସ୍ ଆମେ ଖାଇଛୁ ଯେ ଚୋରି କରିକି ନେଇଯାଇଛନ୍ତି।
ସେ ଆମ ଛେଳିଟାକୁ ମୁଁ ଘରେ ନଥିଲା ବେଳେ ସେ ଯାଇକି ଗୁଡ଼େଇ ଗୁଡ଼େଇ ଧରିକି ଆଣିଛନ୍ତି। ମୁଁ ଆସିଲା ପରେ ମୋତେ ଗାଁ ଲୋକ କହିଲେ ଅମକି ଲୋକ ସେ ନେଇଗଲା। ତାପରେ ମୁଁ ଆସିକି ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ହେଲା, ଛେଳି ଆମର କେଇ ଦିନ ବନ୍ଧା ହୁଏନି। ମୁଁ ଆଣିଲା ପାଖରୁ ମୁଁ ଛେଳି ସବୁବେଳେ ମୁଁ ଛାଡ଼ିଦିଏ। ସେ ଧରି ଆଣିଛନ୍ତି ଜବରଦସ୍ତି, ଜୋର ଜବରଦସ୍ତି ଗୁଡ଼େଇ ଗୁଡ଼େଇ ଧରିଛନ୍ତି। 2-3 ଜଣ ଯାଇକି ଗୁଡ଼େଇକି ଧରିଛନ୍ତି। ଗାଁ ସାହି ପଡ଼ିଶା ବି ମୁଁ ନେଇକି ଆସିଛି। 3 ଦିନ ହେଲା ମୁଁ ରହିଛି। ତାପରେ ସେ କଲର୍ ମଲର୍ କଥା ତାଙ୍କର ମୁଁ ଜାଣିନାହିଁ। ସେ ତାଙ୍କର କିସ କରୁଛନ୍ତି କିସ ନାହିଁ ସେଟା ମୁଁ କହିପାରିବିନି।
ସିଏ କହୁଛନ୍ତି ତାଙ୍କ ଛେଳିର କଲର ଅଛି।
ହଁ। କଲର୍ ଅଛି, ହଁ, ହେଲା। ସେଟା ମୁଁ କଲର୍ କଥା ମୁଁ କହିପାରିବିନି। ମୋର ଏତିକି, ମୋର ଥାନାର ମୋର ଏତିକି ଅଭିଯୋଗ କରୁଛି ଯେ ଦୁର୍ଗା ମଣ୍ଡପ ପାଖରେ ଛେଳିଟାକୁ ନେଇକି ଛାଡ଼ି ଦିଅନ୍ତୁ। ସେପଟେ ବି ତାଙ୍କ ମାଲିକ ଘର, ଏପଟେ ବି ମାଲିକ ଘର। ସେ ତାଙ୍କ ପ୍ରକୃତରେ ତାଙ୍କ ଛେଳି ହେଇଥିବ। ସେ ତାଙ୍କ ଛେଳି ଯଦି ଏତେ 20-22ଟା ଛେଳି, ନିହାତି ସେ ତାଙ୍କ ଗୁହାଳକୁ ଯିବ ନା। କାହିଁକି ଗୋଟେ ଗୋଟେ ଜାଗା କାହିଁକି ଆସିବ?